ନମସ୍କାର, ମର୍ଣ୍ଣିଂ ବୁଲେଟିନକୁ ସ୍ବାଗତ କରୁଛି ପ୍ରୀତି। ରଥଯାତ୍ରାରେ ଯୋଗ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ରଥଯାତ୍ରାରେ ଯୋଗ ଦେଇପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 7 ତାରିଖରେ ଶ୍ରୀକ୍ଷେତ୍ରରେ ହେବାକୁ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥଯାତ୍ରାରେ ରାଷ୍ଟ୍ରପତି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ଜୁଲାଇ 6ରୁ 9 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସେ ଭୁବନେଶ୍ୱର ଏବଂ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଆଜି ପ୍ରଥମ ଥର ପାଇଁ ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଏହା ହେବ ତାଙ୍କର ପ୍ରଥମ ଦିଲ୍ଲୀ ଗସ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିବା ପରେ ଏହା ତାଙ୍କର ପ୍ରଥମ ଦିଲ୍ଲୀ ଗସ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସାକ୍ଷାତ କରିବେ ବୋଲି ସୂଚନା ମିଳିଛି। ଏହା ସହିତ ସେ ବିଜେପିର କିଛି ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏଥର 2 ଦିନ ଅନୁଷ୍ଠିତ ହେବ ଶ୍ରୀଗୁଣ୍ଡିଚା ଯାତ୍ରା, ମିଳିବନି ନବଯୌବନ ଦର୍ଶନ। ଚଳିତ ବର୍ଷ ରଥଯାତ୍ରାରେ 1971 ମସିହା ବ୍ୟବସ୍ଥାର ପୁନରାବୃତ୍ତି ହେବ। ଆଗାମୀ 7 ତାରିଖରେ ଗୋଟିଏ ଦିନରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା। ଏଥିଯୋଗୁଁ ସେଦିନ ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା, ପହଣ୍ଡି ଏବଂ ରଥଟଣା ବିଳମ୍ବ ହେବ। ସେଦିନ ସନ୍ଧ୍ୟା ପୂର୍ବରୁ ତିନି ରଥ ଟଣା ହୋଇପାରିବ କି ନାହିଁ ଆଶଙ୍କା ପ୍ରକାଶ ପାଇଛି। ଶ୍ରୀଗୁଣ୍ଡିଚାରେ ଅପରାହ୍ନ 5ଟା ବେଳେ ରଥଟଣା ଆରମ୍ଭ ପାଇଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ତେଣୁ 2 ଦିନ ଗୁଣ୍ଡିଚା ଯାତ୍ରା ପାଳନ କରାଯିବ। 1976 ମସିହା ପରଠାରୁ ପ୍ରଥମ ଥର ହେବ ବାଚସ୍ପତି ନିର୍ବାଚନ। ମୁହାଁମୁହିଁ ହେବେ ଓମ୍ ବିର୍ଲା ଓ କେ ସୁରେଶ। ଆଜି ଶାସକ ଦଳ ଏନଡିଏ ପ୍ରାର୍ଥୀ ଓମ୍ ବିର୍ଲା ଓ ବିରୋଧୀ ଦଳର କେ ସୁରେଶ ଲୋକସଭାର ବାଚସ୍ପତି ଭାବରେ ନିର୍ବାଚନ ଲଢ଼ିବେ। 1976 ମସିହା ପରଠାରୁ ଏହା ହେବ ପ୍ରଥମ ବାଚସ୍ପତି ନିର୍ବାଚନ। ଆଜି ପୂର୍ବାହ୍ନ 11ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓମ୍ ବିର୍ଲାଙ୍କୁ ପୁଣି ଥରେ ବାଚସ୍ପତି କରିବାକୁ ପ୍ରସ୍ତାବ ଦେବେ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କର ଏହି ପ୍ରସ୍ତାବକୁ ସମର୍ଥନ କରିବେ। ରାସ୍ତାର ଶୋଚନୀୟତାକୁ ନେଇ ପ୍ରାତଃ ଭ୍ରମଣରେ ବାହାରିଲେ ତେଜେଶ୍ୱର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଗୋଲରାହାଟ ସୋସାଇଟି ଛକଠାରୁ ଏଣ୍ଡରକୁ ସଂଯୋଗ କରୁଥିବା ରାସ୍ତା ଶୋଚନୀୟ ଅବସ୍ଥାରେ ଥିବା ନେଇ ଆଜି ସକାଳୁ ସକାଳୁ ପ୍ରାତଃ ଭ୍ରମଣରେ ଯିବା ସହ ପରିଦର୍ଶନ କରିଥିଲେ ପାଟକୁରାର ବିଜେପି ନେତା ତେଜେଶ୍ୱର ପରିଡ଼ା। ଗୋଲରାହାଟଠାରୁ ଏଣ୍ଡର ପଞ୍ଚାୟତ ନୀଳକଣ୍ଠପୁର ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ଭ୍ରମଣ କରିଥିଲେ। ଉକ୍ତ ରାସ୍ତା ଦୀର୍ଘ 10 ବର୍ଷ ତଳେ କରାଯାଇଥିଲା। ପୂର୍ବରୁ ଥିବା ସରକାରଙ୍କ ନଜର ପଡ଼ିନଥିବା କଥା କହିବା ସହ ମୋହନ ଓ ବିଜେପି ସରକାରର କାର୍ଯ୍ୟ ହେବ ବୋଲି କହିଛନ୍ତି ତେଜେଶ୍ୱର।
ସରକାର ବଦଳିଛି। 24 ବର୍ଷର ଗୋଟେ କଳା ସେସନର ଶେଷ ହେଇଛି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆରମ୍ଭ ହେଇଛି। ନୂଆ ଆଶା ଅଛି। ଯେଉଁ କାମ ପାଇଁକି ଆମେ ବାରମ୍ବାର କହୁଥିଲୁ ଯେ 24 ବର୍ଷ ଭିତରେ କ'ଣ ବିକାଶ ହେଇଛି ଏବଂ ବିକାଶର ଗୋଲାପୀ ଚିତ୍ର ଦେଖାଉଥିଲା, ସେ ଗୋଲାପୀ ଚିତ୍ର 24 ବର୍ଷର ଏମିତିଆ ଯଦି ଆମେ ବର୍ତ୍ତମାନ ରାସ୍ତାରେ ଏଇଗୁଡ଼ା ଖୋଜୁଛୁ ପଥର। ବର୍ତ୍ତମାନ ଆମେ ଆଜି ସକାଳୁ ସକାଳୁ ଆସିଛୁ ପ୍ରାତଃ ଭ୍ରମଣରେ, ମର୍ଣ୍ଣିଂ ୱାକ୍ରେ। ଆପଣମାନେ ସମସ୍ତଙ୍କୁ ଦେଖିପାରୁଥିବେ। ଆମେ ବର୍ତ୍ତମାନ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକର ଗୋଲରହାଟ ସୋସାଇଟି ଛକରୁ ଆରମ୍ଭ କରିକି ବାଲିଆ ଦେଇକି ଆମେ ବର୍ତ୍ତମାନ ଏଣ୍ଡର ପଞ୍ଚାୟତର ନୀଳକଣ୍ଠପୁର ଛକ ପର୍ଯ୍ୟନ୍ତ ଚାଲୁଛୁ। ପାଖାପାଖି 4 କିଲୋମିଟର ରାସ୍ତା। ଏ ରାସ୍ତା ସମ୍ପୂର୍ଣ୍ଣ କଦର୍ଯ୍ୟ।
ଦଳକୁ ସୁଦୃଢ଼ କରିବା ପାଇଁ ସଂକଳ୍ପ ନେଲା କଂଗ୍ରେସ। ନିଆଳି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ନିଆଳିରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ସୌଭାଗ୍ୟ ରଞ୍ଜନ ବସ୍ତିଆଲ ସଭାପତିତ୍ୱରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ସଂଯୋଜକ କେଦାରନାଥ ସାହୁ ସଭା ପରିଚାଳନା କରିଥିଲେ ଓ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ରବୀନ୍ଦ୍ର କୁମାର ମଲ୍ଲିକ ଯୋଗଦେଇ ଆଗାମୀ ଦିନରେ କଂଗ୍ରେସ କର୍ମୀମାନଙ୍କୁ ଏକାଠି କରି ପ୍ରତ୍ୟେକ ୱାର୍ଡ ସ୍ତରକୁ ଯିବ ଏବଂ ସଂଗଠନକୁ ମଜବୁତ କରାଯିବ ବୋଲି ସଂକଳ୍ପ ନେବା ସହ କଂଗ୍ରେସ ଗତ ନିର୍ବାଚନରେ ଦେଶରେ ଉତ୍ସାହଜନକ ପ୍ରଦର୍ଶନ କରିଥିବା ବେଳେ ନିଆଳିରେ ମଧ୍ୟ ଆଗାମୀ ଦିନରେ ଏକମାତ୍ର ବିକଳ୍ପ ହେବ ବୋଲି କହିଥିଲେ।
ଏଇଟା ବୋଧେ ସାରା ଓଡ଼ିଶା ଭିତରେ ପ୍ରଥମ କଂଗ୍ରେସର ବୈଠକ ଇଲେକ୍ସନ ପରେ ଆଜି ବସିଛି ଆମ ନିଆଳିରେ ଆଉ ନିଆଳି କନଷ୍ଟିଚୁଏନ୍ସିରେ। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ନିଆଳି ବ୍ଲକରେ 23ଟି ପଞ୍ଚାୟତ ଅଛି। ଏ ସଂଗଠନ ନିଆଳିର ସଂଗଠନଟି ଏଇଠି ଆରମ୍ଭ ହେଲା ଯେ ନିଶ୍ଚିତ ଭାବରେ ସଂଗଠନଟି ଆଗକୁ ଯିବ। ଆଉ ଏଠି ମାତ୍ର ଦୁଇଟି ଦଳ ରହିଲେ, ଗୋଟେ ବିଜେପି ରହିଲା, ଗୋଟେ କଂଗ୍ରେସ ରହିଲା। ଆଉ ବିଜେପିର ଯାହା ସ୍ଥିତି ଆପଣମାନେ ଜାଣିଥିବେ, ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଇଛି, ଲୋକମାନଙ୍କ ସ୍ଥିତି ଏଥରକ ସେଣ୍ଟରରେ ଦେଖୁଥିବେ। ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିଥାନ୍ତା, ଅଳ୍ପ ଟିକେ ରହିଗଲା। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ଆଗାମୀ ଦିନରେ ନିଶ୍ଚିତ କଂଗ୍ରେସ ସରକାର ହେବ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ, 4 ଦିନ ପ୍ରବଳ ବର୍ଷା ସମ୍ଭାବନା। ଜୁନ୍ 1ରୁ 25 ତାରିଖ ସୁଦ୍ଧା ରାଜ୍ୟରେ 94.6 ମିଲିମିଟର ସ୍ୱାଭାବିକ ବର୍ଷା ହେବା କଥା, କିନ୍ତୁ 42% କମ୍ ବର୍ଷା ହୋଇଛି। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ପଛେଇଛି। ଆଗକୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମଙ୍ଗଳବାର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଉ କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଏପରିକି କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେସବୁ ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସମୟ ଯାଇଛି, ମର୍ଣ୍ଣିଂ ବୁଲେଟିନକୁ ଏଇଠି ରଖିବା। ନମସ୍କାର।